ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଢେର ସାରା ଭଲ ପାଇ ଦିଅନ୍ତୁ। Good morning. ପୁରା ପ୍ରବଳ ଶୀତ, ଏବେ ବହୁତ ଶୀତ ପଡ଼ୁଛି। ଆଉ ଦିନ 10ଟା 11ଟା ହେଲେ ଗରମ ଲାଗୁଛି, ଖରା ବି ସେଇଭଳିଆ ଅଛି। ଆଉ ଡୁଡୁଆ ଭିତରେ ଶୋଇଛି, ଡୁଡୁ ଶୋଇଛି। ଚାଲ ଦେଖିବା କ'ଣ କ'ଣ। ପ୍ରବଳ ଶୀତ, କୁହୁଡ଼ି ବି ପଡ଼ିଛି ବହୁତ। କୋଉ ଭଳିଆ କୁହୁଡ଼ି ପଡ଼ିଛି ସବୁ, ପ୍ରବଳ କୁହୁଡ଼ି ପଡ଼ିଛି। ହେଲାଣି, ରିହୁକୁ ଉଠେଇଦେବା, ସ୍କୁଲ ଯିବ, ବାହାରିବ ରିହୁ ନା। ଏ ବାବା ରିହୁ, ଏ ରିହୁ, ଉଠିଯା, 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 ଉଠୁ ରିହୁ। ଏ ଡୁଡୁଲ, ଡୁଡୁ, କ'ଣ ନା ଯେ ଆସିବୁନୁ? ଟିକେ ଉଠିଯା, ବ୍ରସ୍ କରିବା। ଯାଉଛୁ? ମୁଁ ଯାଉନୁ। ସ୍କୁଲ ଯିବୁନୁ? କାହିଁକି, କାହିଁକି ଯେ ଗୋଟେ ସ୍କୁଲ କାହିଁକି ଯିବୁନୁ? ଏଇ ଏଇ ଏଇ, ସ୍କୁଲ କାହିଁ ଯିବୁନୁ? ସ୍କୁଲ କାହିଁ ଯିବୁନୁ ମୋତେ କହିଲା କା? ତତେ ଭଲ ଲାଗୁନି? କ'ଣ ଭଲ ଲାଗୁନି? କ'ଣ ଭଲ ଲାଗୁନି କି ବାବା? ସ୍କୁଲ ଭଲ ଲାଗୁନି? ହଉ, ସ୍କୁଲ, ନ୍ୟୁ ସ୍କୁଲ ଯିବାନି? କାହିଁକି ନ୍ୟୁ ସ୍କୁଲ ଭଲ ଲାଗୁନି? ଆଉ ତ ନିଶ ଉଠିଯାଇଛି ରେ ପୁଅ। ପୁଅ, ଏ ପୁଅ, ଡୁଡୁଲ କାହିଁ? ମୁଁ ଡୁଡୁଲ କାହିଁ ହେଇତି କି? ଡୁଡୁଲ କାହିଁକି? ଡୁଡୁ କାହିଁ? ଡୁଡୁ କାହିଁ? ମୁଁ ଡୁଡୁ କାହିଁ ଦେଖି? ଡୁଡୁ କାହିଁ? ବାବା ଉଠି ଯା ଧନ। ହଉ, ମୁଁ ଶୋଇବି? ମୁଁ ଆଉ ଶୋଇବିନି। ତାହେଲେ ବ୍ରସି କରିଦେବା। ମୁଁ ଆଉ ଶୋଇବିନି, ମୁଁ ଉଠିଗଲାଣି ବା। ବାପା ଆସିଲେଣି, ବାପା ଆସିଲେଣି। ଚାଲେ, ଚକୋଲେଟ୍ ଦେବି। ମର୍ଣ୍ଣିଂରେ ଚକୋଲେଟ୍ ଖାଇବାକୁ ତ ଭଲ ଲାଗେ କି? ହଁ, good morning Gudu, good morning, good morning ବୋଲ। ଶୋଇପଡ଼େ, ଶୋଇବା ପାଇଁ କହୁଛି। ଉଠି ଯାଉନୁ ବାବା ଟିକେ, ଉଠିଯା ମୋ ଧନ, ଉଠିଯିବ ଲୋ। ମୁଁ ଶୋଇବିନି, ମୁଁ ଉଠି କହୁଛି ମାମା ଶୋ। ମୁଁ ଶୋଇବିନି, ତୋ ପାଖେ ଶୋଇବି, ଭିଡ଼ି ଦଉଛି। ତୁ ଗୁଡ୍ ମର୍ଣ୍ଣିଂ କହିଦେଲୁ, ଗୁଡ୍ ମର୍ଣ୍ଣିଂ କହିଦେଲୁ, କହ ଜୋରେ କହୁନୁ, ଶୁଭା ଯାଉନି। Good morning. ନାନା ଘରକୁ ଯିବା। ରିହାନ, ଜେଜେ ଡାକୁଛନ୍ତି, ଉଠୁ। କ୍ଷୀରା ଖାଇଲୁ ନା? ସେ ଶୋଇ ପଡ଼ିଥିଲା ନା? କଣ, ମୁଁ ଶୋଇ ପଡ଼ିଥିଲି। କହିଦେ ଜେଜେ ଗୁଡ୍ ମର୍ଣ୍ଣିଂ କହିଦେ। ଜେଜେ ଗୁଡ୍ ମର୍ଣ୍ଣିଂ କହିଲା। ହଁ, ନା ଖାଇନି ସେ, କାଲି ରାତିରେ ଶୋଇ ପଡ଼ିଥିଲା। ଶୋଇପଡ଼ିଛି। ଆଙ୍କ ମୁଣ୍ଡରେ ବହୁତ ବହୁତ ଚୁଟି ହେଲାଣି। ଆଙ୍କ ଚୁଟି ପୁରା କଟ୍ ହବ ନା କି? ନା ଶୋଇରେ। ତୁ ଯେମିତି ଶୁଣେ ପୁଅ ନା, ଆରେ ତୁ ଯେମିତି ମୋ ପୁଅ, ସେ ବି ପୁଅ। ଆରେ ସେ ନଙ୍ଗଳା ହେଇନି, ବାଡ଼ା ନା। ରିହାନକୁ ହେଲା ନଙ୍ଗୁ ହେଲେ କିଏ ତାକୁ ସ୍କୁଲ ପିଲା ଭଲ। ସେମାନେ ଡ୍ରେସଟା ପିନ୍ଧିନି ତ କହୁଛି ନଙ୍ଗୁ ହେଇଛି, ନଙ୍ଗୁ ହେଇଛି। ବାବା ଦି ଜଣ ମୁଁ କ'ଣ କହିଥିଲି? ଭାଇ ଭଉଣୀ କକା ଭାଇ ବସିବେନି ତାହେଲେ ମୁଁ ତୋ ମାମା ନୁହଁ, ମୁଁ ଆଇନ ମାମା। ସେ କେମିତି ହଉଛି, ସେ କହୁଛି ମୋ ଉପରେ ଶୋଇଛି ବୋଲି ତାକୁ କେମିତି କାଢୁଛି। ପୁଅ, ପୁଅ କନ୍ଦନା, ପୁଅ ଉଠିଛି ସକାଳୁ, କନ୍ଦନା ତାକୁ। ଶୋଇପଡ଼ିଲା ଆସିକି, ନିଜେ ଆସିକି ଶୋଇପଡ଼ିଲା।
ଜିଦିଆଟେ ତ ଭାଇ, ଜିଦିଆ ତ, କ'ଣ କରିବା ନା, ତୋ ଭାଇ ତ। ପୁଅ, ବଡ଼ ଭାଇଙ୍କ ହାତ ଉଠାନ୍ତିନି, ନହେଲେ ସକାଳୁ ଏଇନେ ମୋ ମୁଣ୍ଡ ଗରମ, ତତେ ପିଟିବି ଧୋଇକି। ଖାଲି ସମସ୍ତେ ତୋର। ବୋଉ ପାଖରେ ଟିକେ ପୁରେଇ ଦେବୁନି, କାହା ପାଖରେ ପୁରେଇ ଦେବୁନି ତାକୁ। ଇଏ ଯେମିତି ଏକୁଟିଆ ଖାଲି ଶୀତ ଲାଗୁଛି, ସେ ଟୋଟାଲି ଏଟାକୁ ପାଣି ପିଇକି ଧୋଇ ସାରିଣି। କ'ଣ କହିବ ଆଙ୍କୁ? ତା ଟୋଟାଲି କାହିଁ ଧୋଇଲ କହିଲା? ଭଲ ସେ ଘରଟାକୁ ଦି କରିଦେଲା ହିଁ କଲା। ମା ପୁଅ ପକଉଛନ୍ତି ପାଣି, ମା ଧୋଉଛନ୍ତି, ଓଳଉଛନ୍ତି। ଗାଡ଼ିଟା ଥୁଆ ହେଇଥିଲା ଏଇଠି, ଧୁଆ ହେଇଥାନ୍ତା। ଦେଖିଲ, ଧୁଆ ଧୁଆ ହେଲା, ଭଲସେ ଧୋଇଦେବି ଆଉ। ଆଉ ଫାଇନାଲି ରିହାନ ଉଠିଗଲା ନା ରିହୁ? ହଁ, ଏବେ ବ୍ରସ୍ କରିବ? ହୁଁ କରିବ। ରିହୁନାର ବର୍ଷ ଆସିଲା ହାରି, କ୍ଲିୟର ଆସିଲା, ବର୍ଷି କରିବ ଏବେ। କ'ଣ ପାଇଁ ଯିବୁନି? ତାକୁ କଷ୍ଟ ହେଲା ବ୍ରସ୍ କରିବା। ଆପଣଙ୍କୁ ତ ମୁଁ କହିନି, ଚାଲନ୍ତୁ ଗଲେ ଜଣାପଡ଼ିବ କୁଆଡ଼େ ଯେ। ପୁଅ ସ୍କୁଲ ଯାଇଥାନ୍ତା, ପୁଅ ବି ସ୍କୁଲ ଯିବନି। ଚାଲନ୍ତୁ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣ ଦେଖିବେ, ତାପରେ ଜାଣିପାରିବେ। ସକାଳୁ ସକାଳୁ ହଠାତ୍ କିନା କୁଆଡ଼େ ବାହାରିଲୁ ଆମେ, ଚାଲନ୍ତୁ ଦେଖିବା। ଆଉ ବୋଉରି ପୂଜା କରୁଛନ୍ତି, ଆମେ ବାହାରିଲୁ। ଓ ଆସୁଛୁ। ଏଇ ସବୁ ନଦୀ ହେବେ ଗାଡ଼ିରେ। ଚାଲ ଚାଲ ଚାଲ, ପିଛେ। ହଉ ହଉ, ପିଛେ ବାହାରିଲୁ ଆମେ। ପିଲାମାନେ ସମସ୍ତେ ବାହାରିକି ଗୋଟେ ଗାଡ଼ିରେ ନଦୀ ହେଇକି ଚାଲ। ସକାଳୁ ସକାଳୁ ଜଗନ୍ନାଥଙ୍କ ଦର୍ଶନ। କେତେ କୁହୁଡ଼ି, ମନ୍ଦିର ଦେଖାଯାଉନି। ଆସିନି। ହଁ, ନାନା ନାନା ଡାକୁଥିଲା। ଆମେ ତମ ଘରୁ ଏତେ ସକାଳୁ ଆସୁଛୁ ଯେ। ଆନିସା ଗଧ ଶୋଇଛି, ଗଧୁନି। ଆଉ ଶୋଇଛି ତ ବ୍ରସ୍ କ'ଣ କରିବ? କି କଥା! ରିହୁନା, ଆନିସାକୁ ଡାକେ। ଆମେ ଆସିବୁ ବୋଲି ଆକୁ ନିଦ ନାହିଁ। ସୁନ୍ଦରୀ ଇଟଲି ବାଲି, ଇଟଲି ବାଲି, ଇଟଲି କରିଛି। ସକାଳୁ ସକାଳୁ ଆସିବୁ ବୋଲି ଇଟଲି କରିଛି। ଗରମ ଗରମ ଇଟଲି ଚଟଣି ଖିଆ ହବ। ଇଏ କହୁଛି ମୁଁ ରୋଷେଇ କରିଦେବି ନା। ଆୟୁ ଭାଇ, ଆୟୁ, ରୋଷେଇ କରିଦେବୁ କି? ତୋର ଆସିକି ରୋଷେଇ ଆସେ କି? ତ ଛାଡ଼, ସେ କରିବ ରୋଷେଇ ଆସେ କରିବ। ଭଲ କ'ଣ ହେଲା ଯେ? ଦେଖି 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 ଦେଖି, କେମିତି ଖଣ୍ଡିଆ କରିସାରିଲାଣି ଏଠି। କ'ଣ ତୁ ହଉଛୁ ବାବା? ତୁ ଏଇ ବ, ଏଇଠି ବ, ତା ବେଡ ଉପରେ ବ। ଆସିଲାରି ସାମ୍ବର, ଚଟନି, ଇଟଲି, ଆର ଆର ଆରି। ସାମ୍ବର ଖାଇବୁନୁ? ତୁ ନ ଖା, ତୁ ଇଟଲି ଚଟନି।
ନା, ମୁଁ ଇଟଲି ଚଟନି ଖାଇବି, ସାମ୍ବର ଖାଇବିନି।
ଏମାନେ ଖାଇସାରିଲା, ଆଙ୍କୁ ଖୁଆଇ ସାରିଲା, ଆମେ ଖାଇବୁ। ହେଇଗଲା ହାରି। ଆମେ ମାନେ ବସି ଏଠି ଖାଇବୁ। କରି ଟେକି ଦେଇକି ଆଣିଥିଲା। ଏମାନେ ଏଠି ବସି ଖାଉଛନ୍ତି। ଚକୁଳି ଆସିଲା, ଚଟଣି ସବୁ ସରିଲା ସମସ୍ତଙ୍କର। ଏମାନେ ବସି ଖାଉଛନ୍ତି। ଆଙ୍କର ସରିନି। ଇଏ ତ ଆଙ୍କର ଘଣ୍ଟେ ଲାଗିବ ଆଉ।
ଖାଇବିନି।
ଖାଇବୁନୁ? ଜଲ୍ଦି ଖା, ମୁଁ ଦେଇଦେବି ନାନା ପାଖରେ, ମୁଁ ଦେଇଦେବି ଆ। ପଳେଇବ ତ, ଖୁଆଇଦେବି ଆଉ। ମୋ ସୁନ୍ଦରୀ, କେତେ ସୁନ୍ଦର କ୍ୟୁଟ୍ ଦେଖାଯାଉଛି ବାବା ଲୋ। ଇଏ ମୋ ଗୁଡୁ, ଗୁଡୁଲି ଚୁଟି ବନ୍ଧା ହେଇଛି, ଲାଜ ଲାଗିଲା। ଆରେ ଆରେ, ଆଉ ଭିଡ଼ିଓ କରିବିନି, ଭିଡ଼ିଓ କରିବିନି, ଲାଜ ଲାଗୁଛି।
ଆରେ କ୍ୟୁଟି, ସୁନ୍ଦରୀ ସୁନ୍ଦରୀ, କୁଆଡ଼େ ଯାଇଥିଲା କି? ଲିଭିଗଲା, ଲିଭିଗଲା ଗୁଟୁ। ଦେଖିଲା ବେଳକୁ ବହୁତ।
ଗେଟଅପ୍ଟା ନେଇଛି। ତାକୁ ଗୋଟେ ନୁନି କୁନି ସୁନି ସୁନି କ୍ୟୁଟ୍ କ୍ୟୁଟ୍ ଝିଅ କରିଦେଇଛି। ତା ଲିପଷ୍ଟିକ୍ ବି ଛାଡ଼ିଗଲାଣି। ନା ନା, ଲିପଷ୍ଟିକ୍ ଲଗାନା, ଲିପଷ୍ଟିକ୍ ଭଲ ନୁହଁ, ଲଗାନା, ଭଲ ଲାଗୁନି। ତାପରେ ତାକୁ ତା ଚୁଟିଟା ମୁଁ ବାନ୍ଧି ଦେଇଛି। ତ ଏଇଟା ଝିଅଟା ହେଇଥିଲେ ଭଲ ହେଇଥାନ୍ତା। ସମସ୍ତଙ୍କ ଇଚ୍ଛା ଥିଲା ଝିଅ ହେବା ପାଇଁ, କିନ୍ତୁ ପୁଅ ହେଇଗଲା, କ'ଣ କରିବା ଆଉ।
ସତ କଥା ହେଲା, ତା ବାପାଙ୍କର ଇଚ୍ଛା ବହୁତ ଥିଲା ଝିଅ ହେବା ପାଇଁ। ମୋର ଦୁଇଟାକୁ ଇଚ୍ଛା ଥିଲା, ଯାହା ହେଲେ ଚଳିବ, କିନ୍ତୁ ତା ବାପାଙ୍କର ଇଚ୍ଛା ଥିଲା ଗୋଟେ ଝିଅଟେ ହେଇଯାଉ ମୋର। ଏଇଠି ଫୋନରେ ଗପି ଗପି କରୁଛି ବାଇଗଣ ଭଜା, ଭାତ ଭାତ। ମୋ ରିହୁ ଆସିଛି, ରିହୁ ଆସିଛି।
ରିମା ସବୁ ମର୍ଣ୍ଣିଂରେ ଆସିବେ।
ଆମେ ପା ଏତେ ସକାଳୁ ଆସିଛେ, କହିବା କଥା ନୁହଁ। ସବୁ ଶୋଇଥିଲେ ନା, ନାନୀ ଉଠିକି ଗାଧେଇକି ପୂଜା କରିକି ଇଡଲି ବସେଇଥିଲା, ଝିଅ ଶୋଇ। ଏଇଠି ମେକଅପ୍ ଛଡ଼େଇକି କେମିତି ଦେଖାଯାଉଛି।
ନା ନା, ମୁଁ ପତଳା।
ଯେ ରିହାନ ଲାଷ୍ଟ ଗିନା ଧରିକି ଆସିଛି ନା। ବାବା, କ'ଣ ଖାଇବୁ? ଚିକେନ। ମୁଁ ଶୋଇଥିଲି, ନିଦ ଉଠିଗଲାଣି। ନା, ଶୋଇଥିଲି, ନିଦ ଉଠିଗଲାଣି। ମୁଁ ଶୋଇଥିଲି, ନିଦ ଭାଙ୍ଗିଗଲାଣି। ଚିକେନ କଷା ଆସିଛି, ରିହାନ ଖାଇବ। ହଁ, ଏ ବସିଛି। ତାର ଟିକେ କଷା ଟିକେ ଭଲ ଲାଗେ। ସେ ଖାଇଦବ ବୋଲି ଆନିଷ କହୁଛି, ସେ କହୁଛି ନା ଖାଇବନି ତୁ, ବ ତୁ ବ ବ ବ। ଏଇ ହାତରେ ଖାନା, ଆଉ ସବୁ ଗୋଡ଼ରେ ଖାଆନ୍ତି। ଏଠି ଆରମ୍ଭ ହେଇଗଲା। ପିଲାମାନେ ଖାଇକି ତାଙ୍କ ସେଇଠି ବସିକି ମୋବାଇଲ ଦେଖୁଛନ୍ତି। ଛୋଟ ପୁରା ଖାଉଛି। ତା ଲଗେଇ ଦଉଛି, କାହିଁକି ନା ଇଏ ଆସିଥିଲା ନାନି ଘରକୁ ତୋରଣୀ ପିଇବା ପାଇଁକା। ତୋରାଣି ପିଇବା ପାଇଁ ସମସ୍ତ ଫାଁ କାଢ଼ିକି ଶୋଇପଡ଼ୁଛନ୍ତି। ଏ, ତତେ ବାହାରିବା ପାଇଁ କହିଲି କି? ଡ୍ରେସ୍ ପିନ୍ଧେ। ଇଏ ଡ୍ରେସ୍ ଧରି ବୁଲୁଛି ପିନ୍ଧିବାକୁ। ପିନ୍ଧୁନୁ ଡ୍ରେସ୍। ମୁଁ ତ ବାହାରି ଗଲାଣି ଅଲରେଡ଼ି, ମୁଁ ବାହାରି ଗଲାଣି ଅଲରେଡ଼ି। ତାପରେ ମୁଁ ଏବେ କ'ଣ ଏବେ ଯିବି। ତାପରେ ରିହାନର ଆଇନର ଆଜି cut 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 ହବ, କଟିଂ କଟିଂ ହବ ନା ବାବା? ଏ ଦୁଇଟା ଶୋଇଛନ୍ତି, ଏଇଠି ବି ଦୁଇଟା ଶୋଇଛନ୍ତି। ପଡ଼ିଲେ ଏଇଠି ସବୁ ଶୋଇଛନ୍ତି, ଖାଇ ପିଇକି ଶୋଇଛନ୍ତି। ଆଉ ଗୋଟେ ସେଇଠି ବସିକି କ'ଣ ଖାଉଛି। ବଙ୍କି ସବୁ ଶୋଇଛନ୍ତି। ତମକୁ ଦେଖାଯାଉନି? ନ ଦେଖାଯାଉ, ମୁଁ ଏଠି ଜୁମ୍ କରି। ଏ ସଜ ହବ ବୋଲି କ'ଣ ହେଉଛି? ଅଳତା ଲଗାଉଛି ସକାଳେ, କ'ଣ ଲିପଷ୍ଟିକ୍ ଆଉ କ'ଣ କ'ଣ ଟିକିଲି ଫିକିଲି ଲଗାଉଛି ଖାଲି। ଯେତେବେଳେ ଝିଅ ଅଳତା ଲଗେଇଲେ ମୁଁ ଅଳତା ଲଗେଇବି। ସତରେ ଭଗବାନ ଝିଅ ଦେଇନାହାନ୍ତି ନା, ନହେଲେ ମୋ ମେକଅପ୍ରେ ଅଧିକ ପଇସା ପଡ଼ିଥାନ୍ତା ତାର। ଏଇଟା କିଣେ, ସେଇଟା କିଣେ। ଏମିତିରେ ସେ ତ କହୁଛି ମୋ ପାଇଁ ୱାଚ୍ ଆଣେ, ଏଇଟା ଆଣେ, ସେଇଟା ଆଣେ। ମୁଁ ତା କଥା ଶୁଣୁନି କିଛି। ନାନା, ହଁ, ପଳେଇଥିଲା। ଗୋଲ କୋଉଠି କରିବ? ଓ, ସବୁ ଜାଣିଛି ଏଇଠି। ହଁ, ଗୋଲ କରାହେଇଯିବ ଏଇଠି। ମୋତେ ଗୋଲ କରିଦେଲି ସୁନ୍ଦରୀ। ବାବା, ତ ଝିଅ ନା ପୁଅ? ବୟ ନା ଗାର୍ଲ? ଗାର୍ଲ। ହଁ, ହଉ, ବୟ। ଆଉ ବୟ ମାନେ ତ ଏମିତି ଲଗାନ୍ତିନି? ଲଗାନ୍ତି, ବୟ ଲଗାନ୍ତି। ଓହୋ। ଇଏ ଗାର୍ଲ ନା ବୟ? ଇଏ ଗାର୍ଲ ନା ବୟ? ହଁ, ଆର ଯୋଡ଼େ ପାର୍ସଲ ପଳେଇ ଆସିଲା। କ'ଣ ଦେଖି ଖୋଲା ହବ? ଟୁବୁନା ହେଲେ ଖୋଲିବେ। ଆଉ ଥରେ କହିଥିଲୁ।
ଦାଦା।
ସାଡା। ଆଇନ କହିଲା ସବୁ ଝିଅ ପିଲାଙ୍କ ଗୁଣ ସବୁ ଝିଅ ପିଲା କରୁଛି। ଇଏ କହୁଛି ସାଡା। ର, ଏକ ମିନିଟ୍ ରୁକ। କାହିଁ କହିଲୁ ଇଏ ହେଇଯିବ। ନାନୀ, ଆଇନୁ କହିଲା ରିହାନକୁ, ଆଉ ହେଲା ଏଇ ସବୁ ଝିଅ ପିଲା ଗୁଣ ସବୁ ଇଏ ଲଗାଉଛି। ଇଏ କ'ଣ କହୁଛି କହିଲେ ରିହାନକୁ ସାଡାପ। ପେପରରେ ପକେଇକି ଏମିତି କରିକି ରଖିବ ତାକୁ ଗଡରେଜ ଭିତରେ। କ'ଣ କରୁଛନ୍ତି? ହିଂସିରି ଖାଇ ଭଳିଆ ପଶିଗଲି ମୁଁ, ଆଉ ସହିପାଇଲିନି, ହିଂସିରି ଖାଇ ଭଳିଆ ପଶିଗଲି ମୁଁ। ହିଂସିରି ଖାଇ, ସିଏ ହେଲା ଖୁସୁରି ଘୁଷୁରି ଖାଇ ଇଏ।
ତୁ ବେଡସିଟ୍ ଫେଡସିଟ୍ ସବୁଠି।
ଆଉ ଇଏ ତ ମେକଅପ୍ ବାଲି, ଆଉ ମେକଅପ୍ ମେକଅପ୍ ମେକଅପ୍।
ଏ ଡେଲି ମେକଅପ୍ ହେଲା, ଡେଲି ମେକଅପ୍ ହେଲା।
ହଁ।
ହଁ, ଏ ଡେଲି ମେକଅପ୍ ପିଲା, ଡେଲି ମେକଅପ୍ ହେଲା। ଯେତେବେଳେ ଦେଖିବ ଖାଲି ମେକଅପ୍ ମେକଅପ୍।
ହଉନି।
ଇଏ ଖାଲି ଡେଲି ମେକଅପ୍, ଲିପଷ୍ଟିକ୍ ଲଗେଇ ଟିକେ ଲଗେଇ।
ହଉନି।
ଚାଲ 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 ଚାଲ। ଛୁଲ ଧନ ସୁନା ଗେଲୁ
ଟିକେ ରିଟର୍ନ କରୁଛି ମା।
ଏସବୁ ଦେଖଉନି ବା।
ରିଟର୍ନ। ସିଏ ତାଙ୍କ ହଜବେଣ୍ଡଙ୍କର ଏଲ୍ ସାଇଜ୍, ସିଏ ମାରିଛି ଡବଲ ଏକ୍ସେଲ୍।
ନା, ଏଲ୍ ଦେଖୁନୁ ଏଇଠି।
ଏଡ଼ ଜିତୁଙ୍କୁ ବି ଗଞ୍ଜିଟା ହବନି।
ଦେଖ ଦେଖ, ଏଇଠି କଣ ମାରିଛି? ଏଲ୍ ମାରିଛି।
ତମେ କେବେ ସେଭିଂ ହବ ହବନି ଇ ବାବା।
ଏ ଗଞ୍ଜିଟା ଏଇଠି କେତେ ବଡ଼ ଦେଖାଯାଉଛି ଦେଖିଲୁ।
ହଁ, ସୁପର। ତୁ ଏଇ କଲର ଆଣିନୁ, ମେରୁନ୍ ଆଣିଛୁ। ଏଟା ବ୍ଲାକ୍ ଗ୍ରେ କଲର, ତୁ ମେରୁନ୍ ଗ୍ରେ ଆଣିଛୁ।
ଏଇଟା ମେରୁନ୍ ବା।
ଏଇଠି ତ ଗ୍ରେ।
ବ୍ଲାକ୍ ଦେଖାଯାଉଛି, ମେରୁନ୍ ଏଇଟା।
ଚୋରି ଚୋରି ଦିଲ ଚୋରା। ଧନର ମନ ଦୁଃଖ କାହିଁକି? ମୋ ଧନର କଣ ହେଲା? ମୋ ସୁନଟା ଲୋ ଗିଲୁ କୁକୁଟା।
ଏଠି କ୍ୟାନସଲ ଲେଖିଛି ବା।
ମନ ଦୁଃଖ ହଉଛି କଣ ପାଇଁ?
ହଁ।
ଆଁ, କ୍ଲିୟର କରିଦବ।
ହଁ। କ୍ଲିୟର ମୁଁ କରିପାରିବିନି।
ହଁ, କହିଦେ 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 କହିଦେ।
ନାଇଁ ତ କହିଦେବି।
ଏଠି କ୍ୟାନସଲ ଲେଖିଛି ବା।
ପଇସା ଦରକାର।
କେତେ ଲକ୍ଷେ?
40,000 ଟଙ୍କା।
40,000 ଟଙ୍କାରେ ହଉ ଦେବି ଆଉ।
ଦବ ତ? ତାହେଲେ ତୁମେ ଚାକିରି ରହିଲ ହେଲା।
ଇଏ ଅଛି, ମାଲିକାଣୀ ଅଛନ୍ତି ବା ଏଇଠି। ଏଇ ମାଲିକାଣୀ ଅଛନ୍ତି, 40,000 ଦେବେ ତ।
ମୋର ଏଠି କ୍ୟାନସଲ କର, ମୋ ମୁଣ୍ଡ ଟିଣ ହେଇଗଲାଣି।
ତ ମୁଁ କ୍ୟାନସଲ୍ କରିଦେବି, ମୋତେ ପଇସା ଦବ ନା ନାଇଁ କହ।
ଆସିଲୁ ପାଲ। ଏଇଠି ଠାକୁର ଇଏ ବସିଲେ, ଏଇଠି ଠାକୁର ବସିଲେ। ଠାକୁର ଏଇଠି ବାଡ଼େ। ସିଏ ବା ଏପଟକୁ ବୋଧେ କହିଥିଲେ ଏମିତି କରି ପଡ଼ିବୁ ଧନ। ପୁଅ ପପ କାଟିକିଆ ଆୟୁନ ପପ କାଟି। ରିହାନର ଏବେ କଟିଂ କଟିଂ ହବ, ରିହାନର ହବ, ଆୟୁନର ବି ହବ। ହୁଁ, ଇଏ ଖାଲି ଆର୍ମି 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 କଟ୍ କରିବ, ଆର୍ମି କଟ୍ କରିବ। ଶୀତ ଲାଗୁଛି ବଚ୍ଚା। ମତେ ବୁଲେଇବୁ? ଫାଟିବନି ତ? ଫାଟିବନି ତ? ମାନେ ଭାଙ୍ଗିଯିବନି ତ ଯୋଉ ପଟାଟା? କ'ଣ ଆର୍ମି କଟ୍ କଟା ହବ ତାହେଲେ? ସେ ନିଜେ କହୁଛି ଏବେ, ନିଜେ ଏବେ କହୁଛି ଆର୍ମି କଟ୍ କରିବା ପାଇଁ। ତା ଇଚ୍ଛାରେ ସେ ତା ଷ୍ଟାଇଲ୍ କଟ୍ କରିବା ଲୋକଟା। ତେଲ ଲଗେଇ, ମୁଁ ସକାଳେ ତାକୁ ତେଲ ଲଗେଇଲିନି, ସେ ଏଇନେ ନାନି ଘରେ ତେଲ ଲଗେଇ ଦେଇକି, କେତେ ପିଚପିଚିଆ ତେଲ, ତେଲ ଲଗେଇ ଦେଇକି ଆଇଲା। ଆଉ କ'ଣ ଲଗେଇଛୁ? ହଁ, କେତେ କଥା ତୁ କହୁଛୁ। କିଛି ନାହିଁ, କିଛି ନାହିଁ। ପାଣି ପାଣି ଚାଲିଛି। ଇଏ ବସି ତା ମାମା ପାଖରେ କ'ଣ କରୁଛି, ତା ମୁଣ୍ଡରେ ପାଣି ଫାଣି ପକେଇକି। ଏ ପାପା ବାଡେଇ, ପାପା ବାଡେଇବେ ଏଇ।
ତୁ କୋଉ ଷ୍ଟାଇଲ କରିବୁ?
ଆରେ ତୁ କୋଉ କଟ୍ କରିବୁ ବାବା?
ତୁ କୋଉ କଟ୍ କରିବୁ? କୋଉ ଷ୍ଟାଇଲ କରିବୁ?
ଓରିଜିନାଲ ଷ୍ଟାଇଲ ନା ଅଲଗା ଷ୍ଟାଇଲ ବା? କ'ଣ କହୁଛି? ଆମର ହେୟାର ଷ୍ଟାଇଲ ଫିନିଶ ହୋ ଗୟା।
ବସୁନୁ।
ତାପରେ ଆସିଲେ ରିହାନ ବାବୁ।
ଆଉ ଦେବି ଦେବି ହେଇଯିବ।
ଦେଖି ବାବା ଆସିଲାଟେ। ମୋ ବଡ଼ ପୁଅର ଏଇଭଳିଆ।
ନେ।
ତତେ ଭଲ ଲାଗୁଛି ନା ନାଇଁ?
ଦେଖି ରହ, ଗୋଳେଇ।
ନିଦ ଲାଗିଲାଣି ବାବା? ମୋ ଜନୁ ନିଦ ଲାଗିଲାଣି ପୁଚୁକୁଲୁ। ଦେଖି ବୁଲିଲୁ ବୁଲିଲୁ ବୁଲିଲୁ।
ବସୁନ, ଆଉଜି ଯିବ, ଆଉଜି ଯିବ।
ହଁ, କହିଲେ ତାଙ୍କ ଲବଙ୍ଗ ଲତା ମୋ ଗଜ ମୁକୁତା।
ଏଇଟା ଫୋପାଡ଼ି ଦେବୁ।
ତୁ ଫୋପାଡ଼ି ଦେବୁ।
ଏଇଟା ଓଜନ ଅଛି।
ସବୁଆଡ଼େ ତାର କୋଉଠି କ'ଣ ଅଛି, ଏଇଟା କ'ଣ ଅଛି, ସେଟା କ'ଣ ଅଛି, ସବୁ ତାର ଦରକାର।
ରହିଲ, ହାତ
ମୁଁ ଏମିତି ଗୋଟେ ଦେଖ ମମି, ମମି,
ଗରମ ଅଛି। ହଁ।
ମୋ ପୁଅର ଗୋଟେ ଭଲ ଗୁଣ ମୋତେ ଭଲ ଲାଗେ, ପିଲାବେଳୁ ନାଇଁ ସେ କେବେ କାନ୍ଦିନି ନା ଅଛି ପା। ହେୟାର କଟ୍ରେ କେତେବେଳେ କେବେ କାନ୍ଦିନି। ଫାଷ୍ଟ ଯେଉଁ ବର୍ଷେ କ'ଣ 8 ମାସ ନା 9 ମାସ ଚୁଟି ପଡ଼େ, କାନ୍ଦି ନଥିଲା। ଦେଖ, ହସି ହସି କାନ୍ଦୁଛି। ତା ଜଟଟା ଦେଖିଥିବ, ଜଟଟା ପକେଇବନି।
ମୋ ପୁଅ ଏଇନେ ଦେଖେଇଦବ, ତାପରେ ଏଇନେ ଫୁଟି ଆଣିବି ହେଲା। ଏ ରଖ।
ତୁ
ଫୁଟି ଆଣିବି, ତାପରେ ଚକୋଲେଟ୍ ଖାଇବା, ଥଣ୍ଡା ପିଇବା, ହେଲା।
ମାମା ତାର। ହେ ହେ ହେ, ତା ଭିତରେ ମାନେ ଭାରି ଦୁଷ୍ଟ। ହଁ। ରିହାନର ଚୁଟି କଟା ସରିଲା ତ, ତାପରେ ଆଇନର ତ କଟିଂ ସରିଲା। ସେ ଟିକେ ଡ୍ରାଏ ମାରିବ, ତାକୁ ଟିକେ କହୁଛି ମୋତେ ଟିକେ ଡ୍ରାଏ ମେସିନ୍ ଟିକେ ମରା ହବ। ନିଜେ କହିଲା ମୁଁ ଆର୍ମି କଟ୍ କରିବି, ଆର୍ମି କଟ୍ କରିବା ପାଇଁ କହିଲା। ଆର୍ମି କଟ୍ ଭଲ ଆର୍ମି କଟ୍ ହେଇଥିଲା ତାକୁ, ମାନେ ଭଲ ଇଏ ହେଲାନି ଟୋଟାଲି। ତା ସରିଲା, ବାପା ତାର କଟିଂ କରିଦେଲେ। ତାହେଲେ ମୁଁ କେମିତି ଲାଗିଲା କଟିଂଟା ରିହୁଲ ଆଉ ଆଇନର, ମୋତେ ପ୍ଲିଜ୍ କମେଣ୍ଟ କରିବେ। ବାବା ଦେଖି ଦେଖି, ବାବା ଦେଖି, ବାବା ଦେଖି, ବାବୁଲୁ। ସବୁ ଓଦା କରି ତମେ କହିଲ ମୋ ପୁଅ ଓଦା କରୁ, ସେ ଓଦା କରିଦେଲା। ଏଇନା କାହିଁ କେରେ ରହୁଛ? କେମିତି ହଉଛି ସେ। ଘରକୁ ସିପା ଯାଇଥିଲା ତୋରାଣୀ ପିଇବା ପାଇଁ। ସେ ତୋରାଣୀ ପିଇବା ଯାଇଥିଲା, ଆମକୁ ବି ତା ସହିତ ଯାଇଥିଲା ତୋରାଣୀ ପିଇବା ପାଇଁ। ସେ ବାହାଘର ତ ପାଖେ ପାଖେ ଆସିଲାଣି। ତୋରାଣୀ ପିଇବା ନାନୀଙ୍କର ଲାଷ୍ଟ ଥିଲା, ଆଉ ସମସ୍ତଙ୍କୁ ମନା କରିଦେଲା। ଅଳ୍ପ ମାମୁଁ ଘରୁ ଗଲା, ମାଉସୀ ଘରକୁ ଗଲା, ପାଖାପାଖି ଗଲା, ଆଉ ସମସ୍ତଙ୍କର ପିଇସି ନାନୀମାନଙ୍କ ଘରୁ ଗଲା, ଆଉ ମନା କରିଦେଉଛି। ପାଖାପାଖି ଆସିଲେ ଆମର କିଛି ବେଶୀ କିଣାକିଣି ବି ଚାଲିନି, ସରି ହେଇନି, ହବ। ଲାଷ୍ଟଟା କରୁନୁ, ଲାଷ୍ଟଟା କରୁନୁ, ଠିଆ ହେଇଛି କରୁନୁ। ତାପରେ କିଛି ହେଇନି, ସେଥିପାଇଁକା ତାକୁ ମନା ହେଲା। ଆଉ ହେଲା କୁଆଡ଼େ ଯିବନି ବୋଲି ମନା କରାହେଲା। ଏଇ ତୋରାଣି ପିଆ ସରିଲା ମୋର, ମୋ ପିଲାଙ୍କର, ମୋ ଛୁଆମାନଙ୍କର ହେୟାର କଟ୍ ସରିଲା। କାହିଁକିନା ଟାଇମ୍ ହେବ କି ନାହିଁ, ମୁଁ ସେଥିପାଇଁ ଏବେ ଆଗ କାଟିଦେଲି। ତ ଭିଡ଼ିଓଟା ଭଲ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ମୋ ଫ୍ୟାମିଲିକୁ ବହୁତ ସାରା ଭଲ ପାଇବା ଦରକାର, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଲଭ୍ you all.